ଏଠୁ ଯାତ୍ରା କରିଗଲେ, ପହଞ୍ଚିବା ପରେ ପରେ ଦେଖିବେ 5 ମିନିଟ୍ ପରେ ମା ଏମିତି ଆଗମନ ହେଲେ, ଯେଉଁଟାକି ଗୋଟେ ଘରରୁ ଝିଅ ଛଣ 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 ଯେମିତି ବାପା ଆସିଲେ କେମିତି ତା ସାଙ୍ଗରେ ଯିବି, ସେମିତି ବାପା ଗଲେ ଦେଶୀ ବେହେରା ଲୋକଙ୍କ ସାଙ୍ଗରେ ନେଇଯାଇଥିଲେ। ମା ଅତି ଆନନ୍ଦର ସହ ଯେଉଁ ଚାଞ୍ଚ ଇଏ ଥିଲା ଆମର ଚାଙ୍ଗୁଡ଼ାକୁ ଡେଙ୍ଗି ଆସିଲେ। ତେଣୁ ମାଆଙ୍କର ଆଗମନ ମଧ୍ୟ ଆପଣ ଦେଖିବେ। ଆମେ ସେଠୁ ବାହାରିଲୁ 3ଟା 6ରେ, ଆପଣ ଦେଖିଥିବେ ଏଇଟା ବର୍ତ୍ତମାନ 3ଟା 40 କେତେ, ଏତେ ସ୍ପିଡ଼ରେ ମା ଆସିଲେ। ଏତେ ଜନସମୁଦ୍ର ଭିତରେ ମଧ୍ୟ ମା ଏଥର ବହୁତ ଉଜ୍ଜଳମୟ କରିବେ। ଗ୍ରାମବାସୀର ଉଜ୍ଜଳ ହେବ, ସହରବାସୀର ଉଜ୍ଜଳ ହେବ ଏବଂ ବିଭିନ୍ନ ପ୍ରକାର ଉନ୍ନୟନ ହେବ, ଯେଉଁଟାକି ଆପଣମାନଙ୍କର ସହଯୋଗରେ ଆଜି ପୁରା ପ୍ରସାର ପ୍ରଚାର ହେଇଛି। ତେଣୁ ଗହଳି ମାନେ ମୁଁ ଯାହା ଭାବୁଛି, ଆମେ ତ ଆଖି ପାଉନଥାଏ। ବର୍ତ୍ତମାନ ଆପଣ ନଡ଼ିଆ ବଜାରରୁ ପଶିଲା ଏପଟେ ଆସିପାରିଲେନି, ତେଣୁ ସେପଟେ ବହୁତ ଭିଡ଼ ଥିଲା ଯାହା ବି। ହଁ, ତେଣୁ ବର୍ତ୍ତମାନ ଯେଉଁ ଯାତ୍ରା ହେଉଛି ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ, ଯେହେତୁ ବ୍ରହ୍ମପୁର ସହର ପୃଥିବୀ ଇତିହାସ ଯାତ୍ରା, ତେଣୁ ୟାକୁ ଅତି ପ୍ରସାର ପ୍ରଚାର କଲେ ବହୁତ ଭଲ ହେବ। ଆଜି ମାଆଙ୍କର ବାଳଭୋଗ ହେବ, ବୁଝିଲେ, ତାପରେ ପରେ ମଧ୍ୟାହ୍ନ ଅନ୍ନ ଭୋଗ ହେବ, ତାପରେ ସନ୍ଧ୍ୟା ଆଳତି ହେବ। ଆଜି ମା ବିଶ୍ରାମ ନେବେ, ପୁଣି ଆସନ୍ତାକାଲି ଘଟକୁ ଯିବେ, ମହୁରୀ ରାଜବାଟ ଯାଇ ଆଳତି ଖାଇ ପ୍ରତ୍ୟାବର୍ତ୍ତନ ହେବେ। ଚତୁର୍ଥ ଦିନଠୁ ମା ତାଙ୍କର ଯାତ୍ରା ପ୍ରତି ସାଇକି ପରିକ୍ରମା କରିବେ। ପଞ୍ଚମ ଦିନରେ ଧର୍ମଝଣ୍ଡା ଆସି ପହଞ୍ଚିବ। ତେଣୁ ଏହା ରୀତି ମତେ ଚାଲିବ।
ତାଙ୍କର ବାପଘରେ ପହଞ୍ଚିଲେ। ପହଞ୍ଚିବା ପରେ ବର୍ତ୍ତମାନ ମାଆଙ୍କର ପଣା ଭୋଗ ଆରମ୍ଭ ହେଲା। ପଣା ପରେ ଅନ୍ନ ଭୋଗ ହେଲା। ଅନ୍ନ ଭୋଗ ପରେ ଆଳତି ହେଲା। ଆଳତି ଏମିତି ନୀତିକାନ୍ତି ବର୍ତ୍ତମାନର ନୀତିକାନ୍ତି ବର୍ତ୍ତମାନ ଚାଲିଛି। ଆ ପରେ ମାଆଙ୍କର ବର୍ତ୍ତମାନ ବାଳଭୋଗ ନୀତି ଚାଲିବ।
ସେଠି କେମିତି ପୂଜା ହବ ମାଙ୍କର? ସେଠି କେମିତି ପୂଜା ହବ? ଏଠି କେମିତି ପୂଜା ହବ? ସ୍ଥାୟୀ ପୀଠରେ କେମିତି, ଅସ୍ଥାୟୀ ପୀଠରେ?
ଶୁଣନ୍ତୁ, ଅସ୍ଥାୟୀ ପୀଠରେ ମା ଯେଉଁ ଆସିଛନ୍ତି ଭକ୍ତମାନଙ୍କର ମାନେ ଯେମିତି ଜଗନ୍ନାଥ ସ୍ୱୟଂ ମହାବାହୁ ସେ ବର୍ଷକୁ ଥରେ ଆଷାଢ଼ ମାସରେ ଯେମିତି ଶ୍ରୀମନ୍ଦିରରୁ ଯାଇ ମାଉସୀ ମାରେ ଦର୍ଶନ ଦିଅନ୍ତି ଅଗଣିତ ଭକ୍ତମାନଙ୍କୁ, ସେମିତି ମା 2 ବର୍ଷକୁ ଥରେ ନିଜର ସ୍ଥାୟୀ ମନ୍ଦିରରୁ ଅସ୍ଥାୟୀ ମନ୍ଦିରକୁ ଆସି ଆମର ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତି। ତା ସଙ୍ଗେ ସଙ୍ଗେ ଏ ସଂସାରର ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ, ଏହା ମାଆଙ୍କ ପାଖରେ ମୋର ପ୍ରାର୍ଥନା।
ସ୍ଥାୟୀ ମନ୍ଦିରରେ ଯେମିତି ପୂଜା
ସ୍ଥାୟୀ ମନ୍ଦିରରେ ଯେମିତି ନୀତିକାନ୍ତି ହେବା କଥା, ଏଜୁଆଲ ମାନେ ସାହାଣ ମେଲା ଦର୍ଶନଠୁ ଆରମ୍ଭ କରି ମାର୍ଜନାଠୁ କରି ମାଆଙ୍କର ଦୈନନ୍ଦିନ ଅନ୍ନ ଭୋଗ, ବାଳଭୋଗ, ବଡ଼ ସିଙ୍ଗାର, ପହଡ଼, ଗୀତ ଗୋବିନ୍ଦ, ଆମର ଯେମିତି ନୀତି ଦୈନନ୍ଦିନ ଚାଲିବା କଥା ସେମିତି ଚାଲିବ, ସେଥିରେ କିଛି ପରିବର୍ତ୍ତନ ହେବ ନାହିଁ।
ଇଟାମାଳା ଫୁଲର ମହତ୍ଵ କଣ ଥିଲା ଆଜି ମାଆଙ୍କୁ ଯେତେବେଳେ ଦିଆଗଲା?
ଶୁଣନ୍ତୁ, ଆଜି ମାଆଙ୍କୁ ଇଟମାଳା ଫୁଲ ବହୁତ ଖୁସି, ତେଣୁକରି ମାଆଙ୍କୁ ଇଟମାଳା ଫୁଲରେ ଆବାହନ କରି ମା ନିଜର ମା ଘରକୁ ଆସିଲେ। ବର୍ତ୍ତମାନ ମାଆଙ୍କ ଘରେ ବର୍ତ୍ତମାନ ଅଛନ୍ତି।
ଆଜି ମା ତାଙ୍କ ଶାଶୁଘରଟାକୁ ବାପଘରକୁ ଆସିଲେ ଆଉ ଅସ୍ଥାୟୀ ମନ୍ଦିରରେ ପ୍ରବେଶ କଲେ ଆଉ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ ବିରାଜମାନ ହେଇଛନ୍ତି। ଆଉ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଯେ ମା ଆସିଛନ୍ତି ଆଉ ମାଙ୍କ ଦର୍ଶନ କରନ୍ତୁ ଆଉ ମାଙ୍କ ଆଶୀର୍ବାଦ ନିଅନ୍ତୁ।
ଗୋଟିଏ ଦିନ ବିଶ୍ରାମ ପରେ କେମିତି କଣ ରହିଛି, ଆସନ୍ତାକାଲିଠୁ କଣ ରହିବ?
ଆଜି ରାତ୍ର 12ଟାରେ ଆମେ ବିରାଟ ପଟୁଆରରେ ଆମେ ବାହାରିଥିଲୁ, ଠାକୁରାଣୀ ମନ୍ଦିର ଗଲୁ। ଠାକୁରାଣୀ ମନ୍ଦିର ଗଲା ପରେ ସେଇଠି ମାଙ୍କ ମସ୍ତକ ଉପରେ ଫୁଲ ଇଟାମାଲି ଫୁଲ ଗୁମ୍ଫା ରଖା ହେଲା ଆଉ ମାଙ୍କୁ ପ୍ରାର୍ଥନା କଲୁ। ଯେତେ ମା ପ୍ରସନ୍ନ ହେଲା ପରେ ସେ ପୁଣି ସେଇଠୁ ଆମେ ଏକ ବିରାଟ ପଟୁଆରେ ଦେଶୀବେହେରା ସାହିରୁ ଆସିଲୁ ଆଉ ମାଙ୍କ ପାଇଁ ଯେଉଁ ଅସ୍ଥାୟୀ ମନ୍ଦିର ତିଆରି ହେଇଛି ସେଥିରେ ମା ବିରାଜମାନ ହେଇଛନ୍ତି ଆଉ ଯାତ୍ରା ଷ୍ଟାର୍ଟ ହେଲା ଆଉ ସମସ୍ତ ଭକ୍ତମାନଙ୍କୁ
ଆଜିର କାର୍ଯ୍ୟକ୍ରମ କଣ ରହିବ?
ଯେଉଁ ମା ଆଜି ଆସିଛନ୍ତି ଆଉ ଦ୍ୱିତୀୟ ଦିନ ମାନେ ମା ଯେଉଁ ବାହାରିଲେ ତାପରେ ମା ଆସିଲା ବେଳକୁ ଦ୍ୱିତୀୟ ଦିନ ହେଇଲାନି ଆଉ ଆଜି ବିରାଜ ମାନେ ରେଷ୍ଟ ନେବେ, ବିଶ୍ରାମ ନେବେ ଆଉ କାଲିଠୁ ମାଙ୍କ ଘଟଯାତ୍ରା ଆରମ୍ଭ ହେବେ।
ଦେଖନ୍ତୁ, ଚଳିତ ବର୍ଷ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ଆଜି ଯାହା ଗଞ୍ଜାମର ପ୍ରସିଦ୍ଧ ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ରହିଛି। 2 ବର୍ଷକୁ ଥରେ ଏହି ଠାକୁରାଣୀ ଯାତ୍ରା, ମାଙ୍କର ଆଗମନ, ଶାଶୁଘରୁ ମା ଘରକୁ ମା ଆଜି ବିଜେ ହେଇଛନ୍ତି, ଅସ୍ଥାୟୀ ମଣ୍ଡପରେ ବିଜେ ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବ୍ରହ୍ମପୁର ସହର ଉତ୍ସବ ମୁଖର ହୋଇ ଉଠିଛି ଆଜି ଏଇ ରେଶମ ସହର ବ୍ରହ୍ମପୁର। ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି ମା ବୁଢ଼ୀ ଠାକୁରାଣୀଙ୍କର ଏଇ ଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଲୋକଙ୍କର ଆଗମନ ରହିଛି, ମାଙ୍କୁ ଦର୍ଶନ କରିବା ପାଇଁ ମନରେ ଆବେଗ ରହିଛି। ଲୋକ ଅନିଦ୍ରା ରହି ମାଙ୍କୁ ଦର୍ଶନ କରିବା ପାଇଁ ଏପର୍ଯ୍ୟନ୍ତ ଲାଇନରେ ଛିଡ଼ା ହୋଇ ରହିଛନ୍ତି। ଆଉ କିଛି ସମୟ ପରେ ସମସ୍ତେ ମାଙ୍କର ଦର୍ଶନ ପାଇବେ। ବର୍ତ୍ତମାନ ରାତ୍ର 12:20ରେ ଏଠୁ ଦେଶବେହେରା ଘରୁ ବାହାରିକି ଠାକୁରାଣୀ ମନ୍ଦିର ଯାଇଥିଲୁ। ସେଠୁ ବିଶେଷ ପୂଜା ଅର୍ଚ୍ଚନା କରି ମାଙ୍କର ଯୋଉ ହେଇଥିଲା ଫୁଲ ପୁଷ୍ପ ମସ୍ତକରୁ ଖସିଥିଲା, ତାହାକୁ ନେଇ ବର୍ତ୍ତମାନ ଆମେ ଅସ୍ଥାୟୀ ମଣ୍ଡପକୁ ନେଇ ଆସିଛୁ ଆଉ ରାତି ସାରା ଅନିଦ୍ରା ରହିଛୁ। ବର୍ତ୍ତମାନ ତ 4:30 ବାଜିବାକୁ ଗଲାଣି। ସମସ୍ତଙ୍କ ମନରେ ଆଗ୍ରହ ଉତ୍ସାହ ରହିଛି ଆଉ ରହିବ ମଧ୍ୟ।
ମାଙ୍କର ଆଗମନ ଆମେ ଆସିଛୁ ମାଙ୍କ ପାଖରୁ। ଇଏରୁ ପରମ୍ପରା 2 ବର୍ଷ ଥରେ ଯେଉଁ ମାଙ୍କର ହେଉଛି, ଆମେ ପ୍ରାୟ ରାତି ଅନିଦ୍ରା ରହି ମାଙ୍କ ସହିତ ଆସିଛୁ। ଏବେ ତାଙ୍କର କୋଠାରେ ଦର୍ଶନ କରିବୁ, ଶୋଇନାହାନ୍ତି। ଆମେ ମାଙ୍କ ଦର୍ଶନ କରୁ, ବହୁତ ଖୁସି ଲାଗୁଛି ଆମକୁ। ମା ଆସନ୍ତି ତାଙ୍କ ମା ଘରକୁ, ସେଇ ପରମ୍ପରା ଅନୁସାରେ ଆମେ ଆସୁ ସବୁବେଳେ। ପ୍ରାୟ ସତ୍ୟସାଇ ଡିଭୋଟିସ୍ ଆମେ ଆସି ମାଙ୍କର ସେବା କରୁ। ବହୁତ ବହୁତ ଗହଳି, ପ୍ରାୟ ଅଛି ରାତିରୁ 10ଟାରୁ ବହୁତ ଗହଳି ଅଛି। ଶୋଇନାହାନ୍ତି ବ୍ରହ୍ମପୁର ସହର ପୁରା, ବ୍ରହ୍ମପୁର ବାସିନ୍ଦା ଶୋଇନାହାନ୍ତି ଆଜି।
ଆମର ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ପ୍ରଥମ ଦିନ ପାଇଁ ଆମର ମା ତାଙ୍କର ମନ୍ଦିରରୁ ଅସ୍ଥାୟୀ ମଣ୍ଡପ ଆସୁଛନ୍ତି। ଏବେ ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି। ୟା ପାଇଁ ଆମର 6 ପ୍ଲାଟୁନ୍ ଫୋର୍ସ, ପୋଲିସ ଫୋର୍ସ ଦିଆଯାଇଥିଲା। ଅଫିସର ସବୁ ରାଙ୍କରେ ଅଫିସର୍ସ ମିଶିକି 40ଟା ଅଫିସର୍ସ ଆମେ ରହିଥିଲୁ। ଏଇ ଯେଉଁ ଅସ୍ଥାୟୀ ମଣ୍ଡପରେ ଆମେ CCTV ବ୍ୟବସ୍ଥା କରାଯାଇଛି, ସିଭିଲ୍ ଟିମ୍ ବି ଆମେ ରଖାହେଇଛି। 24 ଆୱାର୍ସ ସେଠି ଗୋଟେ କଣ୍ଟ୍ରୋଲ ରୁମ୍ ରହିବ, ସେଠି ଆମର ପୋଲିସ ଫୋର୍ସ କଣ୍ଟିନ୍ୟୁସଲି ରହିବେ। ଆଉ ମା ଯେତେବେଳେ ପରିକ୍ରମା ଯିବେ ସବୁଦିନ, ତା ପାଇଁ ବି ଗୋଟେ ବିଶେଷ ଆରେଞ୍ଜମେଣ୍ଟ ଆମେ କରୁଛୁ କି ୱିଦାଉଟ୍ ଏନି ଇସ୍ୟୁ ଏଥର ମା ଭଲ ଭାବରେ ଆସିକି ସ୍ମୁଥଲି ପହଞ୍ଚିଲେ। ସେଇଭଳିଆ 28 ତାରିଖ ପର୍ଯ୍ୟନ୍ତ ଭଲ ଭାବରେ ପ୍ରୋଗ୍ରାମ ହେବ ବୋଲି ଆମେ ଆଶା କରୁଛୁ। ଲୋକଙ୍କୁ ଆମର ଅନୁରୋଧ ରହିବ, ପୋଲିସକୁ କୋଅପରେଟ୍ କରିବେ, ଭଲ ଭାବରେ ପ୍ରୋଗ୍ରାମ ହେବ ବୋଲି ଆଶା କରୁଛୁ।